ଏଇ ଜହ୍ନ ଦେଖା ଆସିଲେଣି, ଆସିଲେଣି, ଦେଖ ଦେଖ ଦେଖ।
ହଁ, ଜହ୍ନ ଦେଖାଯାଉଛନ୍ତି ଏବେ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନମିତା, ନେତ୍ରମଣି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଆପଣଙ୍କୁ ଲାଗୁଥିବ ଶାଢ଼ୀ କାହିଁ ପିନ୍ଧିଛି। ଆପଣମାନେ ଲାଷ୍ଟ କୁମାର ପୂର୍ଣ୍ଣିମା ଭିଡ଼ିଓରେ କହିଥିଲେ କି ଯାହା ବି ମାନେ ଠାକୁର କାମ କରୁଛନ୍ତି ତ ଶାଢ଼ୀ ପିନ୍ଧିକି କରନ୍ତୁ, ଯାହା ହେଲେ ବି ଆମେମାନେ ଓଡ଼ିଆ। ତ ଆପଣମାନଙ୍କର ସଜେସନ୍ ହିସାବରେ ମୁଁ ଶାଢ଼ୀ ଆଜି ପିନ୍ଧିଦେଇଛି। ତ ସକାଳୁ ସକାଳୁ ଆଜି ପୂଜା ହେବି, ଆମ ଘର ପୂଜା କରିବି ବର୍ତ୍ତମାନ। ଆଉ କୁମାର ପୂର୍ଣ୍ଣମୀ ଆଜି, ତ happy Kumar Purnima to all my friends. ଆଉ ସମସ୍ତେ କୁଆଁରୀମାନେ କୁମାର ପୂର୍ଣ୍ଣମୀ କରନ୍ତୁ, ଭଲ ବର ମିଳିବ। କୁମାର ପୂର୍ଣ୍ଣିମା ନ କରିବେ, ଜହ୍ନ ଯଦି ଲେଟ୍ରେ ଆସିଲା, ଜହ୍ନ ନ ଦେଖାଗଲା ତ ବୁଢ଼ା ବର ମିଳିବ। ତ ଏଇଟା ସବୁ ଗାଁ ଗହଳିରେ ମଜା କରନ୍ତି ସମସ୍ତେ ସାଙ୍ଗମାନେ ମିଶିକି ଯେତେବେଳକୁ ଆମେ ପୂଜାଟା କରୁ। ତ ହଉ, ଠିକ୍ ଅଛି। ଆଜିର ମାନେ କୁମାର ପୂର୍ଣ୍ଣିମା ମାନେ ମୁଁ କାଲି ଯେମିତିକି ସବୁବେଳେ ମୁଁ କ'ଣ କରେ, କୁମାର ପୂର୍ଣ୍ଣିମା ପୂଜା ଆଗ ଦିନ ଚଉରା ଗାଧେଇ ଦିଏ, ଚଉରା ସଫା କରିକି ସବୁ କରିଦିଏ। ବଟ୍ ଆଜି ମୁଁ କିଛି ବି କରିନି। କାଲି ଟିକେ ଟାଇମ୍ ହେଲାନି ମୋତେ, ତ ମୁଁ କାଲି କରିପାରିନି। ତ ଆଜି ସକାଳେ ମୁଁ ଘର ପୂଜା କରିକି ଚଉରା ପୂଜା କରିବି। ଚଉରା ପୂଜା କରିବା ଆଗରୁ ଚଉରାକୁ ଘଷି ଘାସିକି କ୍ଲିନ୍ କରିକି ଚୂନ ଲଗେଇବି, ସବୁ କରିକି ଚଉରା ପୂଜା କରିବି। ତ ବର୍ତ୍ତମାନ ଚାଲନ୍ତୁ, ଡେରି ନ କରିକି ପୂଜା ଷ୍ଟାର୍ଟ କରିବା, କାରଣ 8ଟା ହେଲାଣି, ତ ବହୁତ ଲେଟ୍ ହେଇଗଲାଣି। ଆଉ ଯେଉଁମାନେ ମାନେ କୁଆଁରୀମାନେ ଅଛନ୍ତି, ସ୍ପେଶିଆଲି ମୁଁ ତ ବାହା ହେଇସାରିଲିଣି, ଯେଉଁମାନେ କୁଆଁରୀ କନ୍ୟା ସେମାନେ ସକାଳ 5ଟାରୁ ଖଇ ଟେକନ୍ତି, ମାନେ ଚଉରା ପୂଜା କରିକି ଖଇ ଟେକନ୍ତି ସୂର୍ଯ୍ୟ ଉଦୟ ହେଲା ବେଳକୁ, ଆଉ ସେଇ ଖଇକୁ ସନ୍ଧ୍ୟାବେଳକୁ ଚାନ୍ଦ କରନ୍ତି ୟୁଜ୍ କରିକି। ତ ଆମର ସେଇଟା ନାହିଁ, ତ ମୁଁ ସେଥିପାଇଁ ସେଇ ପୂଜାଟା କରୁନି। ମୁଁ ଡାଇରେକ୍ଟ ଖଇ କିଣିକି ଆଣିଛି, ସେସବୁ ସନ୍ଧ୍ୟାବେଳେ ପୂଜା କରିବି। ତ ବର୍ତ୍ତମାନ ଜଲ୍ଦି ସେ ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ଆପଣମାନେ ଏଥରକ ନୂଆ ତୁଳସୀ ଆଣିଛନ୍ତି କି ନାହିଁ? କୁହନ୍ତି ନା, ମାନେ କାର୍ତ୍ତିକ ପୂର୍ଣ୍ଣମୀରେ, ମାନେ କାର୍ତ୍ତିକ ପୂର୍ଣ୍ଣମୀ ଯେହେତୁ ଷ୍ଟାର୍ଟ ହେଲା ତ ନୂଆ ତୁଳସୀ ପୂଜା କରନ୍ତି। ତ ସେଥିପାଇଁ ଆପଣମାନଙ୍କ ପାଖରେ ଯଦି ହେଉଛି ଏ ବର୍ଷ, ମାନେ ଭିଡ଼ିଓ ତ ଅପଲୋଡ଼ କଲାବେଳକୁ ଟିକେ ଲେଟ୍ ହେବ, ବଟ୍ ନେକ୍ସଟ ଇୟର୍ ବେଳକୁ ନୂଆ ତୁଳସୀ ଆଣିକି ପୂଜା କରିବି। ମୋର ନୂଆ ତୁଳସୀ ଏପର୍ଯ୍ୟନ୍ତ ଆସିନାହାନ୍ତି, ବଟ୍ ମୁଁ ଆଣିବାକୁ ଯିବି ବୋଲି ଭାବିଛି। ଦେଖାଯାଉ କ'ଣ କେମିତି ସୁବିଧା ହେଉଛି। ଘର ପୂଜା କରିସାରିଲା ପରେ ବର୍ତ୍ତମାନ ମୁଁ ଚଉରା ପୂଜା କରିବାକୁ ଆସିଛି। ଆଉ ଚଉରା ପୂଜା କରିବା ପାଇଁ ପ୍ରଥମେ ମୁଁ କ'ଣ କରିବି, ଚଉରାକୁ ପ୍ରଥମେ କ୍ଲିନ୍ କରିଦେବି, ଚଉରାକୁ ଗାଧେଇକି ଚଉରାରେ ଚୂନ ଲିପିବି। ତ ସେସବୁ କରିସାରିଲା ପରେ ହିଁ ମୁଁ ଚଉରା ପୂଜା କରିବି। ଆପଣମାନେ ଲାଷ୍ଟ ଭିଡ଼ିଓରେ ମୁଁ ଦେଖିଥିବେ ମୁଁ ଚଉରାକୁ କେମିତି ସଜାଉଥିଲି, ସେମିତି ହିଁ ଏବେ ବି ସଜାଇବି। ଯେବେ ବି ଚଉରାକୁ ଆପଣ ଚୂନରେ ଲିପିବେ, ସେତେବେଳକୁ ଅଳ୍ପ ଟିକେ ଚୂନରେ ରେଡ଼୍ କଲର୍ ହଉ, ୟେଲୋ କଲର୍ ହଉ, ଟିକେ ମିକ୍ସ କରିକି ଲିପିବେ, ପୁରା ଧଳା କଲର୍ ଚୂନ ଲଗେଇବେନି। ତ ମୁଁ ସେଥିରେ ଅଳ୍ପ ଟିକେ ସିନ୍ଦୁର ପକାଇଥିଲି, ଆଉ ସିନ୍ଦୁର ପକାଇ ସାରିକି ମାନେ ଚୂନ କଲର୍କୁ ଟିକେ ପିଙ୍କ କଲର୍ କରିକି ମୁଁ ସେଇଟାକୁ ଏବେ ବର୍ତ୍ତମାନ ଲିପି ଦେଉଛି, ଯାହାଫଳରେ ଚଉରାଟା ବହୁତ ସୁନ୍ଦର ଲାଗେ। ପୁରା ମାନେ ଶୁଖିଗଲା ପରେ ଚୂନଟା ବହୁତ ସୁନ୍ଦର ଲାଗେ ଚଉରା। ତ ସେଥିପାଇଁ ମୁଁ ବର୍ତ୍ତମାନ ଏବେ ଚୂନ ଲିପୁଛି। ଚଉରା ଗାଧୁଆ ସରିଲା ପରେ ବର୍ତ୍ତମାନ ମୁଁ କ'ଣ କରିଛି, ଯେମିତି ଆମେ ଘରେ ପୂଜା କରୁ ସେମିତି ହିଁ ଚଉରା ପୂଜା କରୁଛି। ସେଥିପାଇଁ ମୁଁ ପୁରା ମାନେ ଚଉରାକୁ ଫୁଲରେ ସଜେଇକି ଧୂପ ଦୀପ ଦେଇ ଚଉରା ପୂଜା କରିଦେବି। ବାକି ସନ୍ଧ୍ୟାବେଳେ ହିଁ ଆମେ ନୂଆ ବସ୍ତ୍ର ପିନ୍ଧେଇ, ଶଙ୍ଖା ଫଙ୍ଖା ପିନ୍ଧେଇକି ସନ୍ଧ୍ୟାବେଳେ ଆମେ ଜହ୍ନ ପୂଜା ସହିତ ଚଉରା ପୂଜା ବି କରିବା। ତ ବର୍ତ୍ତମାନ ଏବେ ଆମେ ଟିକେ ଯିବୁ ଚଉରା ଆଣିବାକୁ, ଯଦି ହେଇପାରୁଛି, ଜଣା ନାହିଁ କ'ଣ ହେବ। ତାପରେ ଗୋଟେ ଛୋଟ ମାଟି ହାଣ୍ଡି ନେଇକି ଆସିବି, ଯେଉଁଟାକି ରାତିରେ କ୍ଷୀରି ବନେଇକି ଯେଉଁ ବାହାରେ ରଖାଯିବ ସେଇଟା ପାଇଁ। ଆଉ ଫୁଲ ମାଳ ନେଇକି ଆସିବି। ତ ଏଇସବୁ ଜିନିଷ ଆଣିବାର ଅଛି। ଏବେ ମାର୍କେଟ ଯିବି। ଦିନ 11ଟା ବାଜିଲାଣି, ବହୁତ ଖରା ହେଉଛି, ବହୁତ ଖରା ହେଉଛି। ବିଜି ପର୍ସନ୍, 11ଟା ହେଲାଣି, କାମ କରୁଛନ୍ତି।
Good morning. Happy Kumar Purnima to all.
ଆଜି ସବୁ କୁଆଁରୀ ଝିଅମାନେ ପୁରା ସଜବାଜ ହେଇକି ପୂଜା କରିବେ।
ବୁଢ଼ା ବୁଢ଼ା ବର ମିଳିବ କି ପୁରା ଯବାନ ବର ମିଳିବ?
ବର ସମସ୍ତଙ୍କୁ ହ୍ୟାଣ୍ଡସମ୍ ବର।
କୁହ ଟିକେ।
ବର ସମସ୍ତଙ୍କୁ ହ୍ୟାଣ୍ଡସମ୍ ବର ମିଳୁଗଲା, ଓଡ଼ିଆ ହିରୋ ମିଳୁଗଲା।
ଓଡ଼ିଆ ହିରୋ।
ଓଡ଼ିଆ ଝିଅଙ୍କୁ ଓଡ଼ିଆ ହିରୋ।
ତମେ?
କଣ?
ତମେ ମୋ ହିରୋ।
ମୁଁ ତମ ପାଇଁ ଚାନ୍ଦ।
ମୁଁ ଚାନ୍ଦ ପୂଜା କରିଥିଲି, ଆଉ କଣ?
ସେଥିପାଇଁ ପାଇଛ।
ତମେ ସୁନ୍ଦରିଆଟା ଖାଲି, ସେଟା ତମର ହେରିଡିଟରୀ ନା ଆଉ।
ହଉ।
ଓହୋ, ସୁନ୍ଦରିଆ କହିଦେଲା ବେଳକୁ ଦେଖିଛ, ଏମିତି କରିକି ଦେଖ କି ନାଇଁ କାହାର ସୁନ୍ଦର ମାନେ ବର। ମୁଁ ଏମିତି କରିକି ଦେଖେ, ମୋର ସୁନ୍ଦରିଆ ବରଟେ, ଖାଲି ଟିକେ ଚନ୍ଦାମୁଣ୍ଡିଆ ସିନା। ତମର ଦେଖିବା ଏମିତି ସୁନ୍ଦରିଆ ସ୍ତ୍ରୀ ଥିଲା, ଦେଖିଲ?
ଆଉ ମୋ ସ୍ତ୍ରୀ ସୁନ୍ଦର କି ନାହିଁ ତାଙ୍କୁ ପଚାର, ସମସ୍ତଙ୍କୁ କହେ, ଭିଉଅର୍ସକୁ ପଚାର, ମତେ କଣ ପଚାର?
ଓହୋ, ଲାଜକୁଳିଆ ସି, ଦେଖିବା ମୋ।
ଆରେ ଓ, କାମ କରିବା।
ତ ବର୍ତ୍ତମାନ ମୁଁ ଦେଖନ୍ତୁ ଫୁଲମାଳ ନେବା ପାଇଁ ଆସିଛି। ଆଉ ଏଠି ଦେଖିଲେ ମାନେ ଫୁଲ ଦେଖିଲେ ଲୋଭ ଲାଗୁଛି। ଏତେ ଫୁଲ ମାଳ, ଏତେ ବଡ଼ ବଡ଼ ମାଳ କରିଛନ୍ତି ଦେଖନ୍ତୁ, ପୁରା ଲାଇନରେ, ମାନେ ପୁରା ହୋଲସେଲ୍ ଦୋକାନ ଫୁଲର ଖାଲି। ଆଉ ଫୁଲ ଦେଖନ୍ତୁ କେତେ ସୁନ୍ଦର ଗୁନ୍ଥିଛନ୍ତି। ତ ମୁଁ ସେମିତି ହିଁ ଗୋଟେ ଫୁଲମାଳ ନେଇକି ଆସିଲି। ଆଉ ରଜନୀଗନ୍ଧା ଦେଖନ୍ତୁ, ରଜନୀଗନ୍ଧା ଦେଖିଲେ ବାହାଘର କଥା ମନେ ପଡ଼ୁଥିବ ନିଶ୍ଚିତ। ରଜନୀଗନ୍ଧାର ବାସ। ଫୁଲ ଭୋଗ ସବୁ କିଣାକିଣି କରିକି ଆସିଲା ପରେ ଖରାବେଳେ ମୁଁ ବସିକି ଏଇଠି ଆମର ମାନେ କ'ଣ କହିଲେ, ଯେତିକ ଫଳମୂଳ, ଫୁଲ, ଖଇ ବାଛା ବାଛି କରିକି ସବୁ ରେଡ଼ି କରିକି ରଖିଦେଉଛି, ଯାହାଫଳରେ 4ଟା ବେଳୁଆ 5ଟା ବେଳୁଆ ମୁଁ ଚଉରା ପୂଜା ଷ୍ଟାର୍ଟ କରିବି। ଶୀତଦିନ ହେଲାଣି, 6ଟା ବେଳକୁ ମାନେ ଆମର ସନ୍ଧ୍ୟା ହେଇଯାଉଛି। ସେଥିପାଇଁ ମୁଁ ଟିକେ ଖରାବେଳୁଆ ଏସବୁ କାମ ସାରିଦେବି, ତାପରେ ଆମେ ଷ୍ଟାର୍ଟ କରିବା ମେନ୍ ପୂଜା କାମ। ଯାଇଥିଲୁ ଆଣିବାକୁ କୁଣ୍ଡ, କଦଳୀ ପତ୍ର ମୋତେ ଏପର୍ଯ୍ୟନ୍ତ ମିଳିଲାନି। ଆଉ ଫୁଲ ଟିକେ ନେଇ ଆସିଲି, ହାର ନେଇ ଆସିଲି, ତୁଳସୀ ଚଉରା ନେଇ ଆସିଲି। ବଟ୍ ଗଛ ମୋ ପାଖରେ ଅଛି, ବଟ୍ ଆଜି ଲଗାନ୍ତିନି, କୁହନ୍ତି ଆଜି ଲଗେଇବା କଥା ନୁହଁ। ଏଇସବୁ ଯୋଗାଡ଼ା ଯୋଗାଡ଼ି କରିସାରିଲା ପରେ ମୁଁ କ୍ଷୀରି ବନେଇବି ଲାଷ୍ଟରେ। ଆଉ ଫୁଲ ହାରଟା ଦେଖନ୍ତୁ, ଆଉ ଏଇଟା ହେଉଛି ଫୁଲମାଳ। ଚଉରା ଆପଣ ଦେଖିପାରୁଥିବେ, ଚୂନ ଯେଉଁ ଲିପିଥିଲି ପୁରା ଶୁଖିଗଲାଣି। ବର୍ତ୍ତମାନ ମୁଁ ଟିକେ ସିନ୍ଦୁରରେ ଚଉରାକୁ ସଜେଇ ଦେଉଛି। ଆପଣଙ୍କୁ ଯେମିତି ଖୁସି ଆପଣ ସେମିତି ସଜେଇ ପାରିବେ। ବର୍ତ୍ତମାନ ଆମର ଚଉରା ସଜାସଜି ହେଇଗଲା। ଆଉ ମୁଁ ଏଇଠି ଦେଖନ୍ତୁ ଆମର ନାଲି ଚୁନରି ବି ବାନ୍ଧିଲି। ସବୁ କଲା ପରେ ବର୍ତ୍ତମାନ ମୁଁ କ୍ଷୀରି ବନେଇବି। ଏଇ କ୍ଷୀରିଟା ଯେଉଁଟାକି ଜହ୍ନ ପୂଜା ସବୁ ସରିଲା ପରେ ଏଇ କ୍ଷୀରିଟା ବାହାରେ ରାତି ଯାକ ରଖନ୍ତି। ଆଉ କୁହନ୍ତି କି ଏଇ କ୍ଷୀରି ଯଦି ଆପଣମାନଙ୍କୁ ଥଣ୍ଡା, ଶ୍ୱାସ, କାଶ ପ୍ରୋବ୍ଲେମ୍ ଥିବ, ତା ପରଦିନ ନେକ୍ସଟ ଦିନ ସମସ୍ତେ ଏଇ କ୍ଷୀରିକୁ ଖାଆନ୍ତି, ଯାହାଫଳରେ ଥଣ୍ଡା ପିଲାଙ୍କୁ ଆଉ ହୁଏନି। ତ ସେଥିପାଇଁ ଏଇ କ୍ଷୀରିଟା ବନେଇକି ଆକୁ ମାଟି ହାଣ୍ଡିରେ ରଖନ୍ତୁ, ନହେଲେ ନର୍ମାଲ୍ ଟିଫିନରେ ବି ରଖିପାରିବେ। ସନ୍ଧ୍ୟା ହେଇ ଆସିଲାଣି, ତ ସେଥିପାଇଁ ଆଗେ ଘର ପୂଜା କରିଦେବି। ଘର ପୂଜା କଲା ପରେ ଆମେ ତୁଳସୀ ପୂଜା, ଜହ୍ନ ପୂଜା କରିବା। ସବୁ ଦୀପ ଫିପ, ସବୁ ଏକ୍ସଟ୍ରା ଦୀପ ଯାହା ଦରକାର ଚଉରା ପୂଜା ପାଇଁ ଯୋଗାଡ଼ କରିଦେବି। ତାପରେ ଘରେ ପୂଜା କରିକି ଆମେ ବାହାରେ ଚଉରା ପୂଜା କରିବା। ବର୍ତ୍ତମାନ ସନ୍ଧ୍ୟା ଦେଇଦେଲି ଘରେ। ଏବେ ଆମେ ଚଉରା ପୂଜା ଷ୍ଟାର୍ଟ କରିବା। ଆଉ ଚଉରା ପୂଜା କରିବା ପାଇଁ ମୁଁ ଏଠି ଦୀପ ଧୂପ ସବୁ ବୁଲେଇକି ପୂଜା କରିବି। ଚଉରା ପୂଜା ପ୍ରଥମେ ସରିବ, ତାପରେ ଆମେ ଜହ୍ନ ପୂଜା କରିବା। ଏଇ ଜହ୍ନ ଦେଖା ଆସିଲେଣି, ଆସିଲେଣି, ଦେଖ ଦେଖ ଦେଖ।
ହଁ, ଜହ୍ନ ଦେଖାଉଛନ୍ତି ଏବେ।
ବର୍ତ୍ତମାନ ମୁଁ ଚାନ୍ଦ ଭୋଗ ଚକୁଡ଼ୁଛି। ଆଉ ଚାନ୍ଦ ଭୋଗ ଚକୁଡ଼ିଲା ବେଳକୁ ଆପଣ ଯାହା ଖଇ ଟେକିଥିବେ, ଫଳମୂଳ ଟେକିଥିବେ, ସେଇଟାକୁ ହିଁ ଆପଣ ପୂଜା କରିବେ। ତ ମୁଁ ବର୍ତ୍ତମାନ ଆମର ଖଇ, କାକୁଡ଼ି ଆଉ କ'ଣ କହିଲେ ଯେଉଁ ଆମର କଦଳୀ, ଯାହା ସବୁ ଫଳମୂଳ ମୁଁ ପୂଜା କରୁଛି, ସେ ସବୁକୁ ଏବେ ଚକୁଡ଼ୁଛି। ଚକୁଡ଼ିକି ଆମେ ଚାନ୍ଦ ବନେଇବା। ଆଉ ଛେନା ପକାଇବେ, ଗୁଡ଼ ପକାଇବେ, ଆଉ ଏଇସବୁ ଜିନିଷ ପକାଇବା ବିଲକୁଲ ଭୁଲିବେନି। ଆଉ ଏ ଚକଟା ଭୋଗ ପୂଜା ହେଲା ପରେ ଖାଇବାକୁ ବି ବହୁତ ଭଲ ଲାଗେ। ତ ମୁଁ ସେଥିପାଇଁ 6-7 ପ୍ରକାରର ଫଳମୂଳ, ଖଇ ଆଉ ଆମର ଉଖୁଡ଼ା ଟିକେ, କାରଣ ପ୍ଲେନ୍ ଖଇ ବିଲକୁଲ ପଡ଼େନି, ଉଖୁଡ଼ା ଟିକେ ସେଥିରେ ପଡ଼େ, କଦଳୀ ସବୁ ପକାଇକି ଚକୁଡ଼ିକି ଚାନ୍ଦ ଭୋଗ କରିବି। ଆଉ ଆପଣ ଦେଖିଲେ ତ ଜହ୍ନ କେମିତି ଦେଖାଯାଉଛି, ଜହ୍ନ ବହୁତ ହି ସୁନ୍ଦର ଲାଗୁଛନ୍ତି। ଆଉ ଏଇଠି ଦେଖନ୍ତୁ, ମୁଁ ଦୀପ ଜହ୍ନକୁ ବୁଲାଉଛି ବର୍ତ୍ତମାନ। ତ ଏବେ ଆମର ଜହ୍ନ ପୂଜା, ଚଉରା ପୂଜା ସବୁ କମ୍ପ୍ଲିଟ୍ ହେଇଗଲା। ଆଳତି ଟାଇମ୍ ଆସିଲାଣି। ଏବେ ମୁଁ ଜହ୍ନଙ୍କୁ ଟିକେ ଆଳତି ଦେଉଛି, ଚଉରାକୁ ବି ଦେଲି, ଆଉ ଏଇଠି ମୋ ବରଙ୍କୁ ବି ଆଳତି ଦେଉଛି। ଆଉ ଦେଖନ୍ତୁ, ସିଏ ଭାରି ଖୁସି, ମାନେ ହାତ ପୁରା ଏମିତି ଷ୍ଟାଇଲରେ ନେଇକି ଆଳତି ନେଉଛନ୍ତି। ବର୍ତ୍ତମାନ ପୂଜାଟା ମୋର ସମ୍ପୂର୍ଣ୍ଣ ହେବାକୁ ଯାଉଛି। ଆଉ ଯେଉଁଟା ଚାନ୍ଦ ଭୋଗ, ଆମେ ଯେଉଁ ଚାନ୍ଦ ବନେଇଛି, ସେ ଚାନ୍ଦକୁ ଟିକେ କ'ଣ କରିବା, ଜହ୍ନଙ୍କୁ ଖୋଇଦେବା। ଏମିତି ପକେଇ ଦିଅନ୍ତୁ। ମୁଁ କହିଲି ଚାନ୍ଦ ଭୋଗ କେବଳ ଚାନ୍ଦ ହିଁ ଖାଇବେ, ଆଉ ତ ଚାନ୍ଦ ବସିବାକୁ କେହି ନାହାନ୍ତି, ସେଥିପାଇଁ ମୁଁ ଜହ୍ନଙ୍କ ପାଖରେ ଟିକେ ଏମିତି ଖୋଇଦେଲି ହେଲା। ଏବେ ବର୍ତ୍ତମାନ ମୁଁ ଗୋଟେ ସାଙ୍ଗ ଘରକୁ ଯାଉଛି, ଆଉ ସେ ପ୍ରଥମ ଥର ପାଇଁ କୁଆଁର ପୁନେଇ କରୁଛନ୍ତି। ଆଉ ସେମାନେ ଆକ୍ଚୁଆଲି ଓଡ଼ିଆ ନୁହନ୍ତି, ସେମାନେ ନର୍ଥ ଇଣ୍ଡିଆନ୍, ବଟ୍ ସିଏ ବି କହିଲେ ମୁଁ ବି ତୁମ ସହିତ କରିବି। ତ ମୁଁ ତାଙ୍କୁ ଟିକେ ହେଲ୍ପ କରିବା ପାଇଁ କହିବାକୁ ଚାହୁଁଛି ଆମର କେମିତି ପୂଜାଟା ହୁଏ, ସେ ପୂଜାଟା ସେ କରିବେ ଏବେ।
परसों करवा चौथ है हमारा भी।
मैं भी पूरा वीडियो करने आऊंगी, आप लोग कैसे करते हैं?
आप भी हमारे साथ पूजा करना।
बस ऐसे पूजा बैठ जाना।
पूजा कर सकते हो।
ठीक है, ठीक है, पक्का पक्का।
तो मैं बता दूंगी।
हम आपको चीजें बता देंगे।
प्यास मत रखना।
और कुछ बोलना है? नहीं, बस अपने मन में जो बोलना है चांदी को बोल दो। ବର୍ତ୍ତମାନ ମୁଁ ଯେଉଁ କ୍ଷୀରିଟା ବନେଇଥିଲି, ସେଇଟା ଗୋଟେ ଟିଫିନରେ ଏଇଠି ଚଉରା ପାଖରେ ରଖିଦେଉଛି। ସାଧାରଣତଃ ଶିକାରେ ଟଙ୍ଗେଇକି ରଖନ୍ତି, ବଟ୍ ଏଇଠି ଶିକା ମୋ ପାଖରେ ଅପସନ୍ ନାହିଁ। ତ ଫାଇନାଲି ପୂଜା ସରିଲା। ଆଉ ଉପରେ ବି ଯାଇଥିଲି, ମାନେ ତାଙ୍କର ଟିକେ ପୂଜା କରିବେ ବୋଲି କହୁଥିଲେ, ସେମାନେ ଜାଣିନଥିଲେ, ତ ତାଙ୍କ ପାଇଁ ବି ଟିକେ ଯାଇକି ତାଙ୍କୁ ହେଲ୍ପ କରିଦେଲି। ପୂଜାପୂଜି କରିକି କ୍ଷୀରି ବାହାରେ ରଖିଲି, ଆପଣମାନେ ଦେଖିଲେ। କ୍ଷୀରି ବର୍ତ୍ତମାନ ରାତି ଯାକ ରହିବ, କାଲି ସକାଳେ। ଆକ୍ଚୁଆଲି କ୍ଷୀରିଟାକୁ ଶିକାରେ ଟଙ୍ଗେଇକି ରଖନ୍ତି, ଏଇଠି ଶିକାର ବନ୍ଦୋବସ୍ତ କିଛି ନାହିଁ, ମୁଁ ଖାଲି ଟିଫିନରେ କ୍ଷୀରି ରଖିଦେଇଛି। କାଲିଠୁ ମାନେ ଗୋଟେ ପୂଜା ମାନେ ବହୁତ ବହୁତ କିଛି ଯୋଗାଡ଼ କରିବାକୁ ପଡ଼େ। ତ କାଲିଠୁ ଆମେ ମାନେ ୟଶବନ୍ତପୁର ଗଲୁ, ୟଶବନ୍ତପୁରରୁ ସବୁ ଖଇ ନେଇକି ଆସିଲୁ। ଆଜି ସକାଳେ ବି ବୁଲି ବୁଲିକି ଯାହା ସବୁ ଭୋଗ ଫଳମୂଳ ଆଣିବା କଥା ସେସବୁ ନେଇକି ଆସିଲୁ। ଫୁଲ ମାଳ ଏସବୁ ମାନେ ଯୋଗାଡ଼ କରିବା ସବୁଠୁ କଷ୍ଟ। ବହୁତ ହି ଥକି ସାରିଲିଣି ମୁଁ। ତ ବର୍ତ୍ତମାନ ଏଇ ଯେଉଁ ଶାଢ଼ୀ ପିନ୍ଧିଛି, ଏ ଶାଢ଼ୀ ଏତେ ହେଭି ଅଛି ଯେ ମୋତେ ମାନେ ମୁଁ କ'ଣ କହିବି, ମୋତେ ଲାଗୁଛି କି ମୁଁ ଶାଢ଼ୀ ଯାଉଛି ଖୋଲି କାଢ଼ିକି ଫିଙ୍ଗିଦେବି। ମାନେ ଯେତିକି ସବୁ ଗୋଲ୍ଡେନ୍ ୱାର୍କ ହେଇଛି ନା, ସେ ଗୋଲ୍ଡେନ୍ ୱାର୍କ ଦେଇକି ସବୁ ଅଣ୍ଟା, ପେଟ, ପିଠି ସବୁଥିରେ ଖେଞ୍ଚି ହେଲାଣି। ତ ମୁଁ ଭିଡ଼ିଓକୁ ବର୍ତ୍ତମାନ ଏଇଠି ଏଣ୍ଡ କରୁଛି। ତ ଭିଡ଼ିଓଟା ଏଣ୍ଡ କରିବା ଆଗରୁ ମୁଁ ଆପଣଙ୍କୁ ଗୋଟେ କଥା କହିବି। କ'ଣ ଜାଣିଛନ୍ତି? ଆପଣମାନେ କହୁଛନ୍ତି ଡେଲି ବ୍ଲଗିଂ ଆଉ ଭିଡ଼ିଓ ସବୁ ଲେଟ୍ରେ ଅପଲୋଡ଼ ହେଉଛି। କ'ଣ କରିବି, ଏକୁଟିଆ ହ୍ୟାଣ୍ଡେଲ୍ କରିବା ବହୁତ କଷ୍ଟ ହେଇଯାଉଛି। କାହିଁକି କହିଲେ ସୋସାଇଟିର ପୂଜା ହେଉଥିଲା, ଖିଆ ପିଆ ସବୁ ସାରିକି ଆସିଲା ବେଳକୁ 1 2ଟା, ରାତି 1 ତ ହେଇଯାଉଥିଲା ଶୋଇଲା ବେଳକୁ। ତ ଏଡ଼ିଟିଂ କରିବାକୁ ଟାଇମ୍ ହିଁ ହେଉନଥିଲା କି ମୁଁ ଆକ୍ଚୁଆଲି ଭାବିଥିଲି ମାନେ ପୂଜା ସରିଲା ପରେ ମୁଁ ସନ୍ଧ୍ୟାବେଳକୁ ଆସିଲା ପରେ ଏଡ଼ିଟିଂ କରିକି ଭିଡ଼ିଓ ଅପଲୋଡ଼ କରିଦେବି। ପସିବୁଲ୍ ହେଇପାରିଲାନି, କାରଣ ଜାଣିଥିବେ ମା ଦୁର୍ଗାଙ୍କ ପୂଜା ସକାଳଠୁ ପୁରା ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିଥାଉଛି। ଏମିତିରେ ଦିନ ଗୁଡ଼ା କଟିଗଲା। ବହୁତ ଟାୟାର୍ଡ଼ ଥିଲି ସେତେବେଳକୁ। ପୂଜା ସରିବାର 2 ଦିନ ମୁଁ ଖାଲି ଶୋଉଥିଲି, ମାନେ ଏତେ ଥକି ଯାଇଥିଲି, ଖାଲି ଶୋଉଥିଲି। ତାପରେ ପୁଣି କୁମାର ପୂର୍ଣ୍ଣିମା ଆସିଲା, ପୁଣି କାର୍ତ୍ତିକ ମାସ ଷ୍ଟାର୍ଟ ହେଇଯିବ। ମାସଟା ଯାକ ଆପଣ ଜାଣିଥିବେ ଚିତା, ଝୋଟି ଆଉ ତୁଳସୀ ପୂଜା, କେତେ କ'ଣ ପୂଜା ଏବେ ଅଛି। ତ ବହୁତ ହି ବିଜି ଟାଇମ୍ ରହିବ। ହଉ, ଭଗବାନଙ୍କର ମାନେ ଏବେ ଯେଉଁ ମାନେ ଅକ୍ଟୋବର ମାସଠୁ ଭଗବାନଙ୍କର ମାସ ସବୁ ଷ୍ଟାର୍ଟ ହେଲା। ଦଶହରା ସରିଲା, କାଳୀ ପୂଜା ସରିବ, ପୁଣି ଆମର କୁମାର ପୂର୍ଣ୍ଣିମା ସରିଲା, କାର୍ତ୍ତିକ ମାସ ସରିବ, ଦୀପାବଳି ଷ୍ଟାର୍ଟ ହେବ, ମାଣବସା ଗୁରୁବାର ଷ୍ଟାର୍ଟ ହେବ, ପୁରା ପୂଜାପୂଜି ଲାଗି ରହିଲା। ବସ୍ ମିସ୍ କରୁଛି ଘର ଲୋକଙ୍କୁ ବହୁତ।
ଆଉ ଭାବୁଛି ଓଡ଼ିଶା ଯିବି ଶାଶୁଘରକୁ, ଦେଖିବା, କିଛି ଜଣା ନାହିଁ। ଯଦି ଯିବାର ଥିବ ଆପଣମାନଙ୍କ ସହିତ ସେୟାର କରିବି। ହଉ, ଏଇସବୁ ଗପସପ କଲେ ଆହୁରି ଭିଡ଼ିଓ ଲମ୍ବା ହେଇଯିବ। ତ ନେକ୍ସଟ ଟାଇମ୍ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ ଦେଖା ହେବା। ସେ ପର୍ଯ୍ୟନ୍ତ ଆପଣ ହସରେ ଖେଳନ୍ତୁ, ନାଚରେ ଗାଆନ୍ତୁ, ଯାହା ବି କରନ୍ତୁ, ନିଜର ହେଲ୍ଥର କେୟାର କରନ୍ତୁ। Till then, bye, good night, thank you.